ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା। ଆଜି ଗୋପାଳ ଦାସର ପତ୍ନୀଙ୍କୁ ଜେରା। ଗୋପାଳର ପତ୍ନୀ ଜୟନ୍ତୀ ଦାସଙ୍କୁ ଜେରା କଲା କ୍ରାଇମବ୍ରାଞ୍ଚ। ଜଳେଶ୍ୱରପୁର ସ୍ଥିତ ଗୋପାଳପୁର ଘରେ ହେବ ଜେରା। 3 ଦିନ ହେଲା ବ୍ରହ୍ମପୁରରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟା ମାମଲାରେ ନୂଆ ମୋଡ଼। ଓକିଲ କହିଲେ ଗୋପାଳ ମରିନି, ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଛି। 2 ବର୍ଷ ପରେ ପୁଣି ଚର୍ଚ୍ଚାରେ ପୂର୍ବତନ ମନ୍ତ୍ରୀ ନବ ଦାସ ମୃତ୍ୟୁର ସସ୍ପେନ୍ସ। ଯଦି ଗୋପାଳ ମାରିନି, ତାହେଲେ ନବ ଦାସଙ୍କୁ ମାରିଲା କିଏ ବୋଲି ପ୍ରଶ୍ନ ଉଠିଛି। ଖାଲି ଏତିକି ନୁହେଁ, ରାଜ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେବା ପରେ ଏଯାଏ କେମିତି ଦୋଷୀ ଧରାପଡ଼ିନି? ଜାଣିଶୁଣି ମାମଲାକୁ ଚାପି ଦିଆଯାଉଛି କି? ତତ୍କାଳୀନ ମନ୍ତ୍ରୀ ନବ ଦାସ ମୃତ୍ୟୁକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିବା ପରେ ବି କେମିତି ବିଚ୍ ରାସ୍ତାରେ ଗୁଳିମାଡ଼ ହେଲା, ସେ ନେଇ ପ୍ରଶ୍ନ ଏବେ ଉଙ୍କି ମାରୁଛି। ନବ ଦାସ ହତ୍ୟା ମାମଲାକୁ ନେଇ ସରଗରମ ହେଲାଣି ରାଜ୍ୟ ରାଜନୀତି। ସରକାରୀ ଗାଡ଼ିକୁ ବି ହୋଇଥିଲା ଗୁଳିମାଡ଼। ଅପରାଧୀ ଜାଣିନଥିଲେ ନବ ଦାସ କେଉଁ କାରରେ ବସିଥିଲେ। କଥା ହେଲା, ନବ ଦାସଙ୍କ ଗସ୍ତ ସମ୍ପୂର୍ଣ୍ଣ ସରକାରୀ ଥିଲା। କ୍ୟାବିନେଟ୍ ମନ୍ତ୍ରୀ ଥିବାରୁ ପୋଲିସର ସୁରକ୍ଷା ବି ଥିଲା। ଏସବୁ ଭିତରେ ନବ ଦାସଙ୍କୁ ଗୁଳି ମରାଯାଇଥିବାର ଘଟଣାରେ ନିତି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଜି ପୁଣି ଗୋପାଳ ଦାସ ପତ୍ନୀକୁ ଜେରା କରିଛି କ୍ରାଇମବ୍ରାଞ୍ଚ। ତେବେ ସମୟ କହିବ କେବେ ଧରାପଡ଼ୁଛି ଅପରାଧୀ।